ପ୍ରସିଦ୍ଧ ଝଙ୍କଡ଼ ଶାରଳା ପୀଠ କନକପୁର ସ୍ଥିତ ଜନକଲ୍ୟାଣ ସେବା ସମବାୟ ସମିତିରେ 70ତମ ସମବାୟ ସପ୍ତାହ ପାଳନ ଉପଲକ୍ଷେ ଚାଷୀ ମେଳା ଓ ଆଲୋଚନା ଚକ୍ର ଗତ ଶିଶୁ ଦିବସ ଦିନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ସମିତିର ସଭାପତି ଅଜୟ କୁମାର ରାଉଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ପରମାନନ୍ଦ ଦାସ, ପୂର୍ବତନ ସରପଞ୍ଚ ବିଜୟ ନାୟକ, ସର୍ବେଶ୍ୱର ଭଟ୍ଟ, ନିରଞ୍ଜନ ରାଉଳ, ନୃସିଂହ ଚରଣ ଲେଙ୍କା, ରମେଶ ଚନ୍ଦ୍ର ରାଉଳ, ସୁରେଶ କୁମାର ଦାସ, ପ୍ରଭାତ ରାଉଳ, ବିଭୁଦତ୍ତ ମହାନ୍ତି, କ୍ଷୀରୋଦ କୁମାର ସେଠୀ, ମନୋଜ କୁମାର ଦାସ, ସାୟକ ରସୁଲ, ଦୁର୍ଗାଦତ୍ତ ମହାନ୍ତି ଓ ଶିବେନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ଗ୍ରାମୀଣ ଅର୍ଥନୀତିର ବିକାଶ, ଚାଷୀ ମହିଳାଙ୍କଠାରୁ ଆରମ୍ଭ କରି ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଏହି ସମବାୟ ସମିତି ଉଲ୍ଲେଖନୀୟ ସଫଳତା ଅର୍ଜନ କରିଆସିଛି ବୋଲି ବିଭିନ୍ନ ନଜର ଦେଇ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସହ ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ, DO Chiranjeevi Raul, ledger clerk Shubhakanta Behera, ସହକାରୀ DO Rajesh Kumar ସାହୁଙ୍କ ସହିତ ଉପସ୍ଥିତ ଚାଷୀ ଭାଇମାନେ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ବିଭାଗୀୟ ଆର୍ଥିକ ଅନୁଦାନରେ ଏହି ସମବାୟ ସମିତିର ନବୀକରଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ବୋଲି ସମବାୟ ସମିତିର ସଭାପତି ଅଜୟ କୁମାର ରାଉଳ ସୂଚନା ପ୍ରଦାନ କରିଅଛନ୍ତି। ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।